କେରଳର ୱାୟନାଡ ଲୋକସଭା ଆସନରେ ଉପନିର୍ବାଚନ ହେବାକୁ ଯାଉଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏହି ଆସନ ଛାଡ଼ିବା ପରେ ଏଠାରେ ଉପନିର୍ବାଚନ ହେବ। ଏନେଇ ମୁଖ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିସାରିଛନ୍ତି। ଏହାପରେ କଂଗ୍ରେସ ୱାୟନାଡକୁ ନେଇ ବଡ଼ ରାଜନୈତିକ ଗୋଟି ଚଳାଇଛି। ସେଠାରେ ହେବାକୁ ଥିବା ଉପନିର୍ବାଚନରେ ଦଳ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ପ୍ରାର୍ଥୀ କରିଛି। ମଙ୍ଗଳବାର ସନ୍ଧ୍ୟାରେ ଏଆଇସିସି ପକ୍ଷରୁ ଏନେଇ ଘୋଷଣା ମଧ୍ୟ କରାଯାଇଛି। ଏହାସହ ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ନିର୍ବାଚନ ରାଜନୀତିକୁ ଓହ୍ଲାଇବା ସ୍ପଷ୍ଟ ହୋଇଛି। ଏହା ପୂର୍ବରୁ ଏହି ଆସନରେ ପ୍ରିୟଙ୍କାଙ୍କ ଭାଇ ରାହୁଲ ଗାନ୍ଧୀ ସାଂସଦ ଥିଲେ। ଲୋକସଭା ନିର୍ବାଚନ 2024ରେ ରାହୁଲ ୱାୟନାଡ ଓ ରାୟବରେଲୀ ଦୁଇ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିଲେ। ଦୁଇ ଆସନରୁ ସେ ବିଜୟ ଲାଭ ମଧ୍ୟ କରିଥିଲେ। କିନ୍ତୁ ନିୟମ ଅନୁସାରେ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିଥିଲା। ତେଣୁ ସେ ୱାୟନାଡ ଆସନ ଛାଡ଼ି ମା ସୋନିଆ ଗାନ୍ଧୀଙ୍କ ପାରମ୍ପରିକ ଆସନ ରାୟବରେଲୀକୁ ନିଜ ପାଖରେ ରଖିବାକୁ ନିଷ୍ପତ୍ତି ନେଇଥିଲେ। ରାହୁଲ ଏଥିପାଇଁ ରାୟବରେଲୀ ଆସନକୁ ଚୟନ କଲେ, କାରଣ ଏହି ନିର୍ବାଚନ କ୍ଷେତ୍ରରେ କଂଗ୍ରେସର ମଜବୁତ ଇତିହାସ ରହିଛି। ଦଳ 1977, 1996 ଏବଂ 1998କୁ ଛାଡ଼ି ବାକି ସମସ୍ତ ଲୋକସଭା ନିର୍ବାଚନରେ ଏଠାରୁ ବିଜୟ ଲାଭ କରିଛି। ୱାୟନାଡ ଆସନରୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉପନିର୍ବାଚନ ଲଢ଼ିବେ। ସେହିଭଳି ଦୁଇଟି ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପାଲକ୍କଡ଼ ଆସନରୁ ରାହୁଲ ମାମକୁତାଥିଲ ଏବଂ ଚେଲ୍ଲାକାକରାରୁ ରାମ୍ୟା ହରିଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ କେରଳର ତିନି ବିଧାନସଭା ଏବଂ ୱାୟନାଡ ଲୋକସଭା ଆସନରେ ନଭେମ୍ବର 13ରେ ଉପନିର୍ବାଚନ ଅନୁଷ୍ଠିତ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।